ଜଗନ୍ନାଥ। ଉପବାସର ଅର୍ଥ କ'ଣ? आज एकादशी है, आज उपवास रखते हैं, ହରିବାସ କହନ୍ତି ଆକୁ। ହରିବାସ, ଉପ ମତଲବ ନିକଟ, ବାସ ମତଲବ ନିବାସ କରିବା। ଭଗବାନଙ୍କ ନିକଟରେ ବାସ କରିବାକୁ ଉପବାସ କୁହାଯାଏ। ଆଉ ଭଗବାନ ପାଖରେ କେମିତି ବାସ କରିବା ଯିବ? ଯେଉଁ ଆମେ ଯେଉଁ ଇନ୍ଦ୍ରିୟ ନିବୃତ୍ତି ହେବା, ଇନ୍ଦ୍ରିୟ ଭୋଗରୁ ନିବୃତ୍ତି ହେବା, ଇନ୍ଦ୍ରିୟ ଜନିତ ଭୋଜନ ହଉ, ଶୟନ ହଉ କି ସ୍ତ୍ରୀ ପୁରୁଷ କି ସଂଯୋଗ ବାସନା ହଉ, कोई भी वासना, इंद्रिय भोग की वासना हो, ସମସ୍ତ ଭୋଗ ବାସନାରୁ ନିବୃତ୍ତ हो କରିକି ଭଗବାନ ଶ୍ରୀକୃଷ୍ଣ କି ଶ୍ରୀ ଜଗନ୍ନାଥ କି ସେବାରେ ଯେତେବେଳେ 24 ଘଣ୍ଟା ନିଜକୁ ଲଗାଇ ରଖିବା, ତାକୁ କୁହାଯାଉଛି ଉପବାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। भगवान के नाम को ज़्यादा ज़्यादा जप କରିବା, भगवान की कथा ज़्यादा ज़्यादा ଶୁଣିବା, भगवान की କଥାକୁ ଗୁଣଗାନ କରିବା, ଭଗବାନ की ଭଜନ କୀର୍ତ୍ତନରେ 24 ଘଣ୍ଟା ଜୀବନ ସମର୍ପିତ କରିଦେବା ହେଉଛି ଉପବାସ। ସେଥିପାଇଁକା ଭକ୍ତ ଲୋକ ଇନ୍ଦ୍ରିୟ ଭୋଗ ଜନିତ जितना କାର୍ଯ୍ୟ ହଉ, ସମସ୍ତ ମାନେ ନିଜ ଶରୀରକୁ ବି ସାବୁନ, ଉବଟନ ଆଦି, ତେଲ ଆଦି କେହି ଲଗାନ୍ତି ନାହିଁ। କାହିଁକି? କାରଣ ଏଥିରେ ସମୟ ଭିତରେ ହେବ, ତେଲ ମାଲିସ କରିବା, ଇଏ କରିବା। ସେଥିପାଇଁ ଏକାଦଶୀରେ ତେଲ ମାଲିସ ନିଷେଧ। କି ଦାନ୍ତ ଧୋବନକୁ ମଧ୍ୟ ବି କରାଯାଉଛି। ଦାନ୍ତ ଘଷିବାଟା ହେଡ଼କ ହେଉଛି, କାରଣ ଏତେ ସମୟ ଧରି ଦାନ୍ତ କାହିଁ ଘଷିବ? କାରଣ ଭଗବାନଙ୍କ ସେବାରେ ବିଳମ୍ବ ଘଟିଯିବ। ସେଥିପାଇଁକା କପଡ଼ା ଧୋଇବା, ସାବୁନ ଲଗାଇବା, ଇନ୍ଦ୍ରିୟ ଭୋଗ ଜନିତ जितना କାର୍ଯ୍ୟକୁ ନିବୃତ୍ତି ହୋ କରିକି କେବଳ ଭଗବାନ କି ଶ୍ରୀ ହରି ଶ୍ରୀକୃଷ୍ଣ କି ଚରଣରେ ସେବାରେ ଯେତେବେଳେ ନିଯୁକ୍ତ ନିୟୋଜିତ କରିଦେବାକୁ କୁହାଯିବ, ତାକୁ ଉପବାସ। ମାନେ ଭଗବାନ ନିକଟରେ ବାସ କରିବା, ଭଗବାନ କି ଚରଣରେ ରହିବା, ସେଇଟା ହେଉଛି ଉପବାସ। ଆଉ ଖାଇଲା ପିଇବା, ଆମେ ଯଦି ଖାଇବା ପିଇବାରେ ଲାଗିବ, ସେଇଟା ନିଦ ଆସିବ। ସେଥିପାଇଁ ଖାଇବା ପିଇବା ବି ନିଷେଧ କରିଥାନ୍ତି। ଖାଇବା ପିଇବା, ଶୋଇବା ଏସବୁ ନିଷେଧ କରି କେବଳ ଭଗବାନ କି ସେବାରେ ଲାଗିଯିବାକୁ କୁହାଯାଉଛି ଉପବାସ। ସେଥିପାଇଁକା ଭକ୍ତ ଲୋକ, ବୈଷ୍ଣବ ଲୋକ ଖାଇବା ପିଇବା ତ୍ୟାଗ କରିଦିଅନ୍ତି, ଶୋଇବା ତ୍ୟାଗ କରିଦିଅନ୍ତି ଆଉ ଭଗବାନ କି ସେବାରେ ଲାଗି ରହନ୍ତି। ଆଉ କେହି ଜାଗାରେ କହେ ଫଳାହାର କରିବା। ଫଳାହାର ସେଇଥିପାଇଁ ବିଧାନ କରାଯାଇଛି, ଯେଉଁମାନେ ବେମାରୀ ଅଛନ୍ତି, ପିଲା ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ବେମାରୀ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ଶରୀର ଅକ୍ଷମ ଅଛନ୍ତି, ସେଥିପାଇଁକା ଫଳାହାର ପାଇଁକା ତାଙ୍କ ପାଇଁକା ବ୍ୟବସ୍ଥା କରାଯାଏ। ଏକ ଟାଇମ୍ के लिए କୁହାଯାଏ, ଆଉ ବେଶୀ ନାହିଁ। ତ ଭଜନରେ ଲାଗିବା ପାଇଁ କୁହାଯାଇଛି। ସବୁବେଳେ ପାଇଁକା ଭଗବାନ କି ଭଜନ, ଦିନ 24 ଘଣ୍ଟା ଭଗବାନ କି କୀର୍ତ୍ତନ ଯଦି ଆମେ ଲଗାଇକି ରଖିବା, ତବେ ଆମେ ଉପବାସ ବ୍ରତ ବୋଲି କୁହାଯିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ୟାକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ, ଏ ଆଶା କରୁଛି। ଇଏ ଉପବାସର ଅର୍ଥ। ହରେ କୃଷ୍ଣ, ଜୟ ଜଗନ୍ନାଥ।